ରାୟଗଡ଼ା ରେଲ ଡିଭିଜନ ଡିକ୍ଲେୟାର ହେଇଥିଲା 2017-18 ମସିହାରେ। ଯଦି ସେଇ ଟାଇମ୍ରେ ଆର ଯଦି ଶିଳାନ୍ୟାସ ହେଇଥାନ୍ତା, ଆଜିକା ଡେଟ୍ରେ ସେ ଡିଆର୍ଏମ୍ ଅଫିସ ବି ଗଠନ ହେଇଥାନ୍ତା ଆଣ୍ଡ ବାକି ବହୁତ ସାରା ଟ୍ରେନ୍ ଗୁଡ଼ାକ ବି ରାୟଗଡ଼ାରୁ ଆରମ୍ଭ ହେଇକିନା ଏଠି ସୁବିଧା ପାଇପାରିଥାନ୍ତା ଲୋକ। ମାତ୍ର ବହୁତ ବିଳମ୍ବ ହେଲା, 7-8 ବର୍ଷ। ଦୀର୍ଘ 5 ବର୍ଷ ଧରିକିନା ପାର୍ଲାମେଣ୍ଟରେ ଲଢ଼ିଲା ପରେ ଆଜି ତା ଶିଳାନ୍ୟାସ କଲେ, ତାକୁ ଆମେ ସ୍ୱାଗତ କରୁଛୁ। ମାତ୍ର ଚାହୁଁଛୁ କି ଆଗରେ ଯେଉଁ କାମ ଗୁଡ଼ାକ ଅଛି, ଯେମିତି ଗୋଟେ ଓଏସଡି ନିଯୁକ୍ତି କରିବା ପାଇଁ ଆମ ରାୟଗଡ଼ା ଡିଭିଜନ ପାଇଁ ଯଥାଶୀଘ୍ର କରିବେ ଆଉ ରାୟଗଡ଼ା ଡିଭିଜନ କାମ ଆଗେ ବଢ଼େଇବେ। ଗୁଣପୁର ତେରୁଆରୀ ରେଲ ଲାଇନଟା ଯେଉଁ ଅଛି, ତାର ଗୋଟେ ଛୋଟିଆ ରିଆଲାଇନମେଣ୍ଟ ଯଦି କରିବେ ଭାୟା ପଦମପୁର ଆଣ୍ଡ ବିଷମକଟକ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ। ଆଜିକା ଡେଟ୍ରେ ଯେଉଁ ତାଙ୍କ ଲାଇନ୍ ଅଛି, ଯେଉଁ ସର୍ଭେ ହେଇଛି, ସେଇଟା ଖାଲି ଜଙ୍ଗଲ ପାହାଡ଼ ଭିତରେ ଯାଉଛି। ସେଇଟା ଭାୟା ପଦମପୁର ବିଷମକଟକ ଗଲେ ବହୁତ ଉପକୃତ ହେଇପାରିବେ। ଯେଉଁ ମୁଖ୍ୟ ଆମ ପ୍ରସଙ୍ଗ ରହିଲା କି ରାୟଗଡ଼ାରେ ଗୋଟେ ମେଡିକାଲ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଟା ଆଶ୍ୱାସନ ଦେଇଛନ୍ତି କି ତାଙ୍କେ ପ୍ରାଥମିକତା ରଖିବେ ବୋଲି। ଏଇଟା ବହୁତ ଆବଶ୍ୟକତା ଅଛି ଆଣ୍ଡ ନିହାତି ଭାବେ 50%ରୁ ଉପରେ ଡକ୍ଟରମାନଙ୍କ ନିଯୁକ୍ତି ଖାଲି ଅଛି, ତାଙ୍କ ଯେଉଁ ପୋଷ୍ଟ ଖାଲି ଅଛି, ସ୍ପେଶାଲିଷ୍ଟ ନାହାନ୍ତି, ଆଇସିୟୁ ନାହିଁ। ତ ରାୟଗଡ଼ାରେ ମେଡିକାଲ କଲେଜଟା ବହୁତ ଆବଶ୍ୟକତା ଅଛି। ତା ସାଥେ ସାଥେ ଆମେ ଚାହୁଁଛୁ କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲମ୍ବା କହିଲେ ଡେଭଲପ କରିବାକୁ ଚାହୁଁଛନ୍ତି ଆଦିବାସୀ ବହୁଳ ଏରିଆ, ଦୁଃଖର କଥା କି ରାୟଗଡ଼ା ଜିଲ୍ଲାରେ ଜଣେ ବି ମେମ୍ବର ନାହାନ୍ତି ସେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କ ଫୋର୍ସରେ। କେମିତି ରାୟଗଡ଼ାର ଉନ୍ନତି ହେବ? ନିହାତି ଭାବେ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୁନର୍ବିଚାର କରିକିନା ରାୟଗଡ଼ାର ଗୋଟେ ମେମ୍ବରକୁ ତାଙ୍କେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସରେ ସାମିଲ କରିବେ ବୋଲି।